ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ଷ୍ଟୋମାକ୍ର ଗୋଟେ ରେସିପି ଦେଖେଇବି, ଯେଉଁଟାକି ଆମ ଲାଙ୍ଗୁଏଜରେ ଆମେ ଚିକେନ୍ର କରାଟ ବୋଲି କହୁଛେ। ଆପଣଙ୍କ ଲାଙ୍ଗୁଏଜରେ ଆପଣ କ'ଣ କହୁଛନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଏଇ ଚିକେନ୍ ଷ୍ଟୋମାକ୍ର ରେସିପି। ଆଜି ଆମେ ଚିକେନ୍ ଷ୍ଟୋମାକ୍ର ପକୋଡ଼ା ବନେଇବା। ତ ପ୍ରଥମେ ମୁଁ ଏଠି କିଛି ଚିକେନ୍ର ଷ୍ଟୋମାକ୍ ନେଇଛି, ତାକୁ ଭଲ ଭାବରେ ସଫା କରିଦେଇଛି। ଏବେ ମୁଁ ସେଥିରେ ବେସନ ଗୋଟେ ଚାମଚ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ମୁଁ ସେଥିରେ ଦେଢ଼ ଚାମଚ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଏଠି ମୁଁ ହାଫ୍ ଚାମଚ ୟୁଜ୍ କରୁଛି। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ସୋୟା ସସ୍ ହାଫ୍ ଚାମଚ, ରେଡ଼୍ ଚିଲି ସସ୍ ଏଠି ମୁଁ ଗୋଟେ ଚାମଚ ଆଡ଼୍ କରୁଛି। ଏଠି ମୁଁ ପିନଟ୍ ବଟର୍ ଗୋଟେ ଚାମଚ ୟୁଜ୍ କରୁଛି, ଆପଣମାନେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏବେ ଆମେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇବା, 2ରୁ 3 ମିନିଟ୍ ଲାଗିବ ଭଲରେ ମିକ୍ସ ହେବା ପାଇଁ ମସଲା ସହିତ ସବୁ। ଏଇ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ସାରିଛି। ଏବେ ଆମେ ତାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏଠି ଗୋଟେ କଡ଼େଇରେ ମୁଁ ତେଲକୁ ଗରମ କରି ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କରାଟକୁ ଗୋଟି ଗୋଟି କରିକି ପକାଇ ନେବା ତେଲରେ। ଆମର ଷ୍ଟୋମାକ୍ ଏବେ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା କଡ଼େଇରୁ। ଚିକେନ୍ ପକୋଡ଼ା ତ ଆମର ଛଣା ସରିଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପକୋଡ଼ାକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ନେଇଯାଇଛି। ଏବେ ମୁଁ ସେଥିରେ ରେଡ଼୍ ଚିଲି ସସ୍ ଆଡ଼୍ କରୁଛି। ଆପଣ ଯେତେ ରାଗ ଖାଇବେ, ସେଇ ଅନୁସାରେ ରେଡ଼୍ ଚିଲି ସସ୍ ଆଡ଼୍ କରିବେ। ପିଆଜକୁ ଏଠି ମୁଁ ଚପ୍ କରିକି ନେଇଥିଲି, ଏବେ ମୁଁ ସେଥିରେ ତାକୁ ପକାଇଦେଲି। ଏବେ ଲାଷ୍ଟରେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଆପଣ ଏଠି ଚାହିଁଲେ ବିଟ ଲୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରୁନାହିଁ। ଏତିକିରେ ଆପଣମାନେ ଖାଇବେ, ଦେଖିବେ ତା'ର ଟେଷ୍ଟଟି କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।